ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯଦି ଆପଣମାନେ ବି ଘରେ କିଛି ନିଜର କିମ୍ବା କିଛି କଷ୍ଟମରଙ୍କର ଷ୍ଟିଚ୍ କରୁଛନ୍ତି, ତାହେଲେ ଏ ଆଇଡ଼ିଆଟି ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଚକ୍, ଟେପ୍ ଏଭଳି ଛୋଟ ଛୋଟ ଜିନିଷ ନିଶ୍ଚୟ ଥିବ। ତାକୁ ଅର୍ଗାନାଇଜ୍ କରିବା ପାଇଁ ଆମେ ଗୋଟାଏ ଅର୍ଗାନାଇଜର ଆଜି ବନେଇକି ରେଡ଼ି କରିବା। ଦେଖନ୍ତୁ, ଅର୍ଗାନାଇଜର ବନେଇବା ପାଇଁ ମୁଁ ଏଠି ଏମ୍ବ୍ରଏଡରୀ ଫ୍ରେମ୍ ଯେଉଁଟା ଆମର 10 ବାଇ 10 ଇଞ୍ଚର ଆସୁଛି, ତାକୁ ମୁଁ ନେଇଛି। ଆପଣମାନେ ଚାହିଁଲେ ବଡ଼ ଥାଳି କିମ୍ବା ପ୍ଲେଟ୍ ଅଥବା କିଛି ନେଇକି ଆର ବଡ଼ ସାଇଜ୍ ବି ଆପଣମାନେ ବନେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ମାର୍କ କରିଦେଇଛି ରାଉଣ୍ଡ ସେପ୍ରେ। ତ ଏଠି ଆମେ ରାଉଣ୍ଡକୁ ପୁରା କଟ୍ କରିକି ବାହାର କରିନେବା। ଆଉ ଏଠି ଯଦି ବଡ଼ ସାଇଜ୍ ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ବଡ଼ କପଡ଼ା ବାହାର କରିବାକୁ ପଡ଼ିବ। ଏଠି ମୋର ଛୋଟ ଆମର ଯେଉଁ ବଳକା କପଡ଼ା ସବୁ ବ୍ଲାଉଜ ପିସ୍ ଏଗୁଡ଼ାକରୁ ବଳକି ଯାଏ, ସେଥିରୁ ଆମେ ଏଇଟା ଅର୍ଗାନାଇଜରଟା ବନେଇବା। ତ ଏଇଟା ଦେଖିଲେ ଆମର ମେଜରମେଣ୍ଟ 10 ବାଇ 10 ଇଞ୍ଚର ଅଛି। ତ ସେମ୍ ମେଜରମେଣ୍ଟରେ ମୁଁ ଏଠି ଗୋଟେ ରାଇସ୍ ବ୍ୟାଗ୍ର ଗୋଟେ ରାଉଣ୍ଡ ସେପ୍ ବାହାର କରିନେଇଛି, ଆଉ ଲାଇନିଂ ପାଇଁ ବୋଲି ଗୋଟେ କଟନ ଲାଇନିଂ ବି ବାହାର କରିନେଇଛି। ଯେଉଁଟା କିଛି ବଳକା ବାହାରିଥାଏ ଆମର, ସେଥିରୁ ଆମେ ଅର୍ଗାନାଇଜରଟା ବନେଇବା। ତ ଏଟାକୁ ତିନିଟି ଯାକ କପଡ଼ାକୁ, ତିନିଟି ଯାକ ପିସ୍କୁ ମୁଁ ଭଲ ଭାବରେ ରଖିକି ଦେଖନ୍ତୁ ଏଠି ପିନ୍ଅପ୍ କରିନେଇଛି। ତାପରେ ଆମେ ଏଠି ଚାରିପଟ ଭଲ ଭାବରେ ଷ୍ଟିଚ୍ କରିନେବା। ତାପରେ ଆମେ ଯେଉଁ ବଳକା କପଡ଼ା ବାହାରକୁ ବାହାରିକି ଅଛି, ତାକୁ ଆମେ ଏଠି କଟ୍ କରିକି ଅଲଗା କରିଦେବା। ୟା ପରେ ଆମେ ତା ଉପରେ ଆଉ ଗୋଟେ ଭଲ ଭାବରେ ପ୍ରେସ୍ ଷ୍ଟିଚ୍ ଦେଇକି ଆମେ ଷ୍ଟିଚ୍ କରିନେବା ଏଠି। ଆଉ ଏଠି ଦେଖନ୍ତୁ, କ୍ୱିଲ୍ଟ କରିବା ପାଇଁ ଆମେ ଏଇ ସେମ୍ ଆମେ ଟିକେ ଅଧିକା ଭିତରକୁ ନେଇକି ମେସିନ୍ ଛୁଞ୍ଚି ଆମେ ଏଠି ଷ୍ଟିଚ୍ କରିକି ରେଡ଼ି କରିପାରିବା, ନଚେତ ଆମେ ଆଉ ଗୋଟେ ଟାଇପ୍ର ବି କ୍ୱିଲ୍ଟ କରିବା। ଦେଖନ୍ତୁ, ଆମେ ଏମିତି ସିଧା ଗୋଟେ ଲାଇନ୍ ଷ୍ଟିଚ୍ କରିବା, ତାପରେ ମେଜର କରିକି ହାଫ୍ରେ ଏମିତି ଷ୍ଟିଚ୍ କରିକି ଆମେ ଆକୁ କ୍ୱିଲ୍ଟ ଯେମିତି ବି କରିପାରିବା। ଦେଖନ୍ତୁ, ମୁଁ ଏଠି କ୍ୱିଲ୍ଟ କରିକି ରେଡ଼ି କରିନେଇଛି। ୟା ପରେ ଆମେ ଏଠି ପାଇପିଂ ଲଗେଇବା। ଆଉ ଏଇଟା ଯେଉଁ କୁର୍ତ୍ତୀର ମୋର ଗୋଟେ ବଳକା ପିସ୍ ଥିଲା ପୁରୁଣା କୁର୍ତ୍ତୀର, ତାକୁ ମୁଁ ନେଇଯାଇଛି। ତାକୁ କ୍ରସ୍ ପଟି ବାହାର କରିକି ଏଠି ମୁଁ ପୁରା ମେଜରମେଣ୍ଟ କରିକି ରେଡ଼ି କରିଦେଇଛି କ୍ରସ୍ ପଟିଟିକୁ। ତାପରେ ଓଲଟା ପଟେ ଆମେ କ୍ରସ୍ ପଟିକୁ ଆଟାଚ୍ କରିବା। ଦେଖନ୍ତୁ, ପ୍ରଥମେ ଆମେ ଆକୁ ଷ୍ଟ୍ରେଟ୍ କରିନେବା, ତାପରେ ଆମେ ଆକୁ ଏମିତି ଗୋଟେ ପଟେ ଫୋଲ୍ଡ କରିକି ପ୍ରଥମେ ପଟିକୁ ଭଲ ଭାବରେ ପୁରା ରାଉଣ୍ଡରେ ଆଟାଚ୍ କରିବା। ଆଉ ଆମେ ପଟିକୁ ଝିକିକି ଟାଣିକି ଆଟାଚ୍ କରିବାନି, ଆମେ ଆରାମସେ ଆକୁ ଧୀରେ ଧୀରେ ହାଲକା ହାତରେ ଆକୁ ପୁରା ଚାରିପଟେ ରାଉଣ୍ଡରେ ଷ୍ଟିଚ୍ କରିନେବା। ତାପରେ ଆମେ ଯେଉଁଟା ପ୍ରଥମେ ଷ୍ଟିଚ୍ କରିଥିଲେ ତାକୁ ଫୋଲ୍ଡ କରିଥିଲେ, ଆଉ ଆମେ ଯେଉଁଟା ଏବେ ପଛରେ ଷ୍ଟିଚ୍ କରୁଥିଲେ ଆମେ ତାକୁ ଫୋଲ୍ଡ କରିବାନି, ସିଧା ଷ୍ଟିଚ୍ କରିନେବା। ତ ଆମର ପୁରା ପଟି ଭଲସେ ଲାଗିକି ରେଡ଼ି ହେଇଯାଇଛି ଦେଖନ୍ତୁ। ତାପରେ ଆମେ ପୁରା ରାଉଣ୍ଡରେ ଛୋଟ ଛୋଟ କଟ୍ ଲଗେଇଦେବା, ଯେଉଁଟା ଆମର ସିଲେଇକୁ ବଞ୍ଚେଇକି ଲଗେଇବା। ଯଦି ସିଲେଇ କଟିଯାଏ ତାହେଲେ ପାଇପିଂ ଠିକ୍ରେ ହେବ ନାହିଁ। ତାପରେ ଆମେ ଆକୁ ଭଲ ଭାବରେ ଓଲଟେଇକି ଦେଖନ୍ତୁ, ଏମିତି ଭଲ ଭାବରେ ଓଲଟେଇକି ତାକୁ ଆମେ ପାଇପିଂଟା ଲଗେଇଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଆମେ ଚାରିପଟେ ପାଇପିଂଟା ଲଗେଇକି ରେଡ଼ି କରିଦେବା। ଦେଖନ୍ତୁ, ମୁଁ ପୁରା ପୁରା ରାଉଣ୍ଡରେ ପାଇପିଂ ଲଗେଇକି ଏଠି ରେଡ଼ି କରିଦେଇଛି। ୟାପରେ ଆମେ ଆକୁ ଏମିତି 1 ଇଞ୍ଚ ଛାଡ଼ିକି ତଳକୁ ଆମେ ଏଠି ପ୍ଲିଟ୍ସ ଦେଇଦେବା, ଯେଉଁଟା ଆମେ ପାଖ ପାଖ ପ୍ଲିଟ୍ସ ଦେବା, ଯେଉଁଟା ଆମର ବେଶୀ ଛାଡ଼ିକି ବି ଦେବାନି, ଦୂରରୁ ବି ବେଶୀ ପାଖରେ ବି ଦେବାନି। ଯଦି ଆପଣମାନେ ପଛରେ ମଧ୍ୟରୁ ଷ୍ଟିଚ୍ ଖୋଲିକି ତାକୁ ବଡ଼ ମୁହଁ ବି କରିପାରିବେ, ନଚେତ ଆଉ ଗୋଟେ ଗୋଟେ ପ୍ଲିଟ୍ସ ଦେଇକି ତାକୁ ଛୋଟ ବି କରିପାରିବେ। ଦେଖନ୍ତୁ, ତାପରେ ଆମର ଏଇଟା ଗୋଟେ ଅର୍ଗାନାଇଜର ବନିକି ରେଡ଼ି ହେଇଯାଇଛି। ଯୋଉଠି ଆପଣମାନଙ୍କୁ ଟିକେ ବଡ଼ ଲାଗୁଛି, ସେଠି ଆଉ ଗୋଟେ ପ୍ଲିଟ୍ସ ବି ଆପଣମାନେ ଲଗେଇ ପାରିବେ। ଦେଖନ୍ତୁ, ଅର୍ଗାନାଇଜରଟି ବନିକି ରେଡ଼ି ହେଇଯାଇଛି। ଆଉ ଏଠି ଆମର ବହୁତ ଛୋଟ ଛୋଟ ଜିନିଷ ଗୁଡ଼ାକ ଆମେ ଅର୍ଗାନାଇଜ କରିକି ରଖିପାରିବା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିରେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ଆଇଡ଼ିଆ ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆମର ପହଞ୍ଚି ପାରିବ ନୂଆ ଭିଡ଼ିଓର। ତ thank you friends, thanks for watching this video.